ଜୟ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ମାଳିକା ମହାପୁରୁଷ ଯାହା ଲେଖି ଯାଇଛନ୍ତି ତା ଅକ୍ଷର ଅକ୍ଷରେ ସତ୍ୟ। କାହିଁକି ନା ମୁଁ ଥରେ କହିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଗ୍ରନ୍ଥ 1,85,000 ଗ୍ରନ୍ଥ, ଏ 1,85,000 ଗ୍ରନ୍ଥକୁ ଏ ସଂସାରରେ ଯିଏ ଜନ୍ମ ହେଇଛନ୍ତି କେହି ପଢ଼ିପାରିବେ ନାହିଁ, କେହି ମଧ୍ୟ ତାକୁ ଦେଖିବାକୁ ଏପର୍ଯ୍ୟନ୍ତ ନାହାନ୍ତି। ଯଦି ସତ୍ୟବାବୁ ଗୋଟିଏ କଥାକୁ ଆପଣ ଲକ୍ଷ୍ୟ ରଖନ୍ତୁ, ଯଦି ଆପଣ ଦୈନନ୍ଦିନ 5 ଖଣ୍ଡ ମାଳିକା ଗ୍ରନ୍ଥ ପଢ଼ିବେ, 1,85,000 ଗ୍ରନ୍ଥ ଆପଣଙ୍କ ଆୟୁଷ ଭିତରେ ସରିବ ନାହିଁ। କଳିଯୁଗରେ ମନୁଷ୍ୟମାନଙ୍କର ଆୟୁଷ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର କହନ୍ତି ବିଂଶାଧିକ ଶତବର୍ଷ। ତାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ଜାତକ ଉପରେ ଲେଖିଲେ 120 ବର୍ଷ। 120 ବର୍ଷରୁ ଆପଣ 20 ବର୍ଷ ମାଇନସ୍ କରିଦିଅନ୍ତୁ, 100 ବର୍ଷ ଆପଣ ରଖନ୍ତୁ। ଯେବେ 100 ବର୍ଷ ହେଲା, ଆପଣଙ୍କର 100 ବର୍ଷ ମଧ୍ୟରେ 10 ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ ଆପଣଙ୍କର ବାଲ୍ୟ ପାଇଁ, ରହିଲା 90 ବର୍ଷ। ଇଏ 90 ବର୍ଷ ଭିତରେ ଯଦି ଆପଣଙ୍କର ସବୁଦିନ 6 ଖଣ୍ଡ ବହି ପଢ଼ିବେ ବା 5 ଖଣ୍ଡ ବହି ପଢ଼ିବେ, 5 ଖଣ୍ଡ ବହି ପଢ଼ିଲେ 360 ଗୁଣାନ 5 ସମାନ 18,000। ତେଣୁ ବର୍ଷକୁ ଆପଣ 18,000 ବହି ପଢ଼ିବେ। 100 ବର୍ଷରେ ଆପଣଙ୍କର 1,80,000 ଗ୍ରନ୍ଥ ପଢ଼ିବେ। ଆଉ ମଧ୍ୟ 5,000 ବହି ମଧ୍ୟ ଆପଣଙ୍କର କେବଳ ଅଚ୍ୟୁତାନନ୍ଦଙ୍କର 1,85,000 ଗ୍ରନ୍ଥ। ଆକୁ ତ ଆମେ ସବୁଯାକ ପଢ଼ିପାରିବା ନାହିଁ, ଆମ ଆୟୁଷ ଭିତରେ ସବୁ ମଧ୍ୟ ଆମେ ଦେଖିପାରିବା ନାହିଁ। ଖାଲି ଦେଖିବା ପାଇଁ ଗଲେ 1,85,000 ଗ୍ରନ୍ଥକୁ ଆମକୁ ମଧ୍ୟ 10,000 ଖଣ୍ଡେ, 10 ବର୍ଷ ଖଣ୍ଡେ ସମୟ ଲାଗିବ। ଇଏ ଯେ ଦୈନନ୍ଦିନ 5 ଖଣ୍ଡ ଆମେ ଲକ୍ଷ୍ୟ ରଖିବା ପଢ଼ିବା ପାଇଁ, ଆ ଭିତରେ ତ ଭୀମସେନ ଭୋଇ ଭଣେ କେବଳ କୁଟୁମ୍ବ ପୋଷଣେ। କୁଟୁମ୍ବ ପୋଷିବା ପାଇଁ ମଧ୍ୟ ଆମର କିଛି ଦରକାର, ଆର୍ଥିକ କିଛି ଆଣିଲେ ତାପରେ ଆମ କୁଟୁମ୍ବ ଚଳେଇବା, ଆମେ ଗ୍ରନ୍ଥ ପଢ଼ିବା କେତେବେଳେ? ଯେତିକି କଥାକୁ ମହାପୁରୁଷମାନେ କହିଛନ୍ତି ସେ ଅକ୍ଷର ଅକ୍ଷରେ ସତ୍ୟ। ମହାପୁରୁଷ ମଧ୍ୟ କହିଲେ, ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଚଳିବ, ପଥରର ଗାର ଏହି। ଯଦି ଆପଣ ଗୋଟେ ପତର ଦେହରେ ଗାର ଦେଇଦେବେ ସେ ଲିଭିଯିବ, ମାଟି ଦେହରେ ଖାଲି ମାଟିରେ ଗୋଟେ ଗାର ଦେଲେ ଲିଭିଯିବ, ଆପଣ ଗୋଟେ କାଗଜରେ ଗୋଟେ ଗାର ଦେଇଦେଲେ ଲିଭିଯିବ, କିନ୍ତୁ ପଥର ଉପରେ ଆପଣ ଗୋଟେ ଗାର ଦେଇଦେଲେ ସେ ଲିଭିଯିବ କି? ଜମା ସିଏ ଲିଭିବ ନାହିଁ। ତେଣୁ ମହାପୁରୁଷଙ୍କର ବଚନ କସ୍ମିନ କାଳେ କଦାଚିତ ସିଏ ମଧ୍ୟ କୌଣସି କଥା ଗୁଡ଼ାକ କଟିବ ନାହିଁ, ସମସ୍ତ ବାଣୀ ତାଙ୍କର ଅଖଣ୍ଡ ହୋଇ ରହିବ। ତେଣୁ ଏତେ ଗୁଡ଼ିଏ ଯେତେବେଳେ ମହାପୁରୁଷଙ୍କର ବାଣୀ ଲେଖା ହୋଇଛି, ମହାପୁରୁଷଙ୍କ ବାଣୀ ଗୁଡ଼ିକ ଆମେ ତ କେହି ଏପର୍ଯ୍ୟନ୍ତ ପାଠ ପଢ଼ିନୁ। ଆମେ ଏପର୍ଯ୍ୟନ୍ତ ସତ୍ୟବାବୁ ଆପଣ ଆଜି BA MA ଇତ୍ୟାଦି ଇତ୍ୟାଦି କ'ଣ ପଢ଼ିଦେ, ପାଠ ପଢ଼ିଲେଣି ଆପଣ? ଆପଣ ପାଠ ପଢ଼ିନାହାନ୍ତି। ପାଠ କ'ଣ? ପା ହେଲା ପାଦ, ଠ ହେଲା ଠୁଳ ଶୂନ୍ୟ ମସ୍ତକ। ଇଏ ସଂସାରରେ ଯେତେ ଯୋଗୀ, ଯେତେ ଋଷି, ଯେତେ ତପସ୍ୱୀ, ଯେତେ ସାଧୁ, ଯେତେ ସନ୍ନ୍ୟାସୀ, ଆପଣମାନେ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ଭକ୍ତମାନ ଇଏ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଇଏ ଠୁଳ ଶୂନ୍ୟ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପାଠକୁ କେହି ପଢ଼ି ସାରିଲେଣି ତ? ଇଏ ହେଉଛି ଯାହାକୁ ଶରୀର ତତ୍ତ୍ୱ ବିଜ୍ଞାନ ବୋଲି କୁହାଯାଏ। ଆରି ଭିତରେ ମହାପୁରୁଷ ଦୁଇ ପ୍ରକାର କଥାକୁ ନେଇ କହିଛନ୍ତି ମାଳିକା। ଗୋଟିଏ ଆପଣଙ୍କର ଶରୀର ଭିତରେ କହିଛନ୍ତି, ଗୋଟିଏ ବାହ୍ୟରେ କହିଛନ୍ତି। ଆଡ଼େ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ଆମ ପିଣ୍ଡରେ ମଧ୍ୟ ସେଇଆ ଅଛି। ଆମେ ତ ଆମ ପିଣ୍ଡଟାକୁ ଆଗ ବୁଝିପାରୁନେ, ବ୍ରହ୍ମାଣ୍ଡ କଥା କ'ଣ ବୁଝିବା? ଯଦି ପିଣ୍ଡ କଥାକୁ ଆମେ ବୁଝନ୍ତେ, ତାପରେ ଯେ ବ୍ରହ୍ମାଣ୍ଡ କଥାକୁ ଦେଖନ୍ତେ, ଯେ ବ୍ରହ୍ମାଣ୍ଡରେ ସବୁ ଜିନିଷ ଦେଖୁଛେ, ଇଏ ପିଣ୍ଡ ଭିତରେ ମଧ୍ୟ ସେଇଆକୁ ଦେଖିବା। ଆଜି ଦେଖୁଛେ ଶ୍ରୀମନ୍ଦିର, ଲୋକ କହିଲେ ଶ୍ରୀମନ୍ଦିରରୁ ପଥର ଖସିବ। ଲୋକ ତ କହୁନାହାନ୍ତି, ମହାପୁରୁଷ ମାଳିକାରେ କହିଲେ ବଡ଼ ଦେଉଳରୁ ମୋର ପଥର ଖସିବ, ସେଇ ଦିନ ଠାରୁ ସଖୀ ବିପତ୍ତି ପଡ଼ିବ। ଯେଉଁଦିନ ବଡ଼ ଦେଉଳରୁ ପଥର ଖସିଲା, ଏ ତ ଥରେ ଖସି ନାହିଁ, ଗୋଟିଏ ଅଁଳା ବେଢ଼ାରୁ ଖସିଲା, ଆଉ ଥରେ ମଧ୍ୟ ଆଗରୁ ଖସିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ତିନି ଥର ମଧ୍ୟ ପଥର ଖସିଲାଣି। ଇଏ ତିନି ଥର ଭିତରେ ସବୁ ଯାକ ବିପତ୍ତି ପଡ଼ୁଛି। ତାର ଆଉ ଟିକେ ଆପଣ ଶରୀର ତତ୍ତ୍ୱଙ୍କ ଭିତରକୁ ଆଣନ୍ତୁ। କହିଲେ ବଡ଼ ଦେଉଳ ହେଉଛି ଶରୀର, ଇଏ ଶରୀରଟା ଆପଣଙ୍କ ବଢ଼ି ବଢ଼ିକା ଚାଲିଛି। ଯେଉଁଦିନ ବ୍ରହ୍ମ ଶରୀରରୁ ବ୍ରହ୍ମ ଯେଉଁଦିନ ଖସିଗଲା ବୀର୍ଯ୍ୟ ରୂପ ଧାରଣ କରି, ସେଇଦିନ ଠାରୁ ଏ ଶରୀରଟା ବଢ଼ିବାକୁ ଲାଗିଲା କି? ସେଇଦିନଟା ଆପଣଙ୍କର ଆଖି କୋଡ଼ ପତାକୁ ବସିଯିବ, ସେଇଦିନଟାକୁ ଆପଣଙ୍କର ଆଖି ପତା କଳା ବର୍ଣ୍ଣ ପଡ଼ିବ। ଆଡ଼େ କହିଲେ ମହାପୁରୁଷ, ବଡ଼ ଦେଉଳରୁ ବଡ଼ ପଥର ଖସିବ, ସେହି ଦିନ ଠାରୁ ସଖୀ ବିପତ୍ତି ପଡ଼ିବ। ଭୁଲ ତ କିଛି ମହାପୁରୁଷ କହିନାହାନ୍ତି।
ଆପଣଙ୍କର ତ ଏ ପ୍ରଶ୍ନ ଗୁଡ଼ାକ ଯେତେ ଗୁଡ଼ିଏ ପଚାରିଗଲେଣି, ମହାପୁରୁଷ ତ ସବୁ ଯାକ ଠିକ୍ କଥା କହିଛନ୍ତି, କିନ୍ତୁ ଆମେ ତାକୁ ବୁଝିପାରୁନେ। ଯେବେ ଆମର ବୁଝିବା ପାଇଁକି ଶକ୍ତି ଥାନ୍ତା, ଥରେ ମଧ୍ୟ ମୁଁ କହିଛି, ମାଳିକାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିବାକୁ ନାହୁଁ ଯେ ମାଳିକାକୁ କ'ଣ ନା ତାକୁ ଓଲଟାଇ ଦିଅନ୍ତୁ। ମାଳିକା ଗ୍ରନ୍ଥକୁ ସତ୍ୟବାବୁ ଟିକେ ଓଲଟା ଦିଅନ୍ତୁ। ମାଳିକା ଲେଖିକି ଓଲଟାଇଲେ କ'ଣ ସେ ହେଉଛି?
କାଳିମା।
କାଳିମା। କାଳିମା ଅର୍ଥ କଳଙ୍କ। ଆମ ଶରୀରରେ ଯେତେ ଗୁଡ଼ିଏ କଳଙ୍କ ଅଛି, ଆମ ସମାଜରେ ଯେତେ ଗୁଡ଼ିଏ କଳଙ୍କ ଅଛି, ସମସ୍ତ କଳଙ୍କ ଯେଉଁଦିନ ଧୂଳିସାତ ହୋଇଯିବ, ଶରୀରରୁ କଳଙ୍କ ଗୁଡ଼ିକ ସବୁ ଚାଲିଯିବ, ସେଦିନ ମାଳିକାର ବଚନ ଅକ୍ଷର ଅକ୍ଷର ସତ୍ୟ ହେଇକା ଚାଲିବ, ଅକ୍ଷର ଅକ୍ଷର ସତ୍ୟ ହୋଇକା ଚାଲିବ। ଆଜି ମଧ୍ୟ ମାଳିକାର ବଚନ ଅକ୍ଷର ଅକ୍ଷର ସତ୍ୟ ହେଉଛି।